How's the Josh?
ନୂଆ ଅନ୍ଦାଜରେ ସୁରଙ୍କ ବଡ଼ ପୁଅ ଆର୍ମି ଯବାନଙ୍କ ସହ କଲେ ପ୍ରାକ୍ଟିସ୍। ଭାଇରାଲ ହେଉଛି ଫଟୋ ଏବଂ ଭିଡିଓ। ରାଜ୍ୟ ରାଜନୀତିରେ ଜଣେ ଲଢୁଆ ନେତା ସୁର ରାଉତରାୟ। ସେ ପାଟି ଖୋଲିଲେ ତାହା ହୋଇଯାଏ ବ୍ରେକିଂ ନ୍ୟୁଜ୍। ଜଟଣୀରୁ ସେ ଅଛନ୍ତି କଂଗ୍ରେସ ବିଧାୟକ। ତାଙ୍କ ପରେ ସାନ ପୁଅ ଲଢ଼ିବେ ବୋଲି ନିଜେ କହିଛନ୍ତି ସୁର। ହେଲେ ଆପଣ ଜାଣିଥିବେ, ସୁରଙ୍କ ଦୁଇ ଜଣ ପୁଅ ଅଛନ୍ତି। ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ରାଜ୍ୟ ପାଇଁ ଆଣିଛନ୍ତି ଅନେକ କୀର୍ତ୍ତି। ତାଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ବି ମିଳିଛି। ଏହାରି ଭିତରେ ଭାଇରାଲ ହେଉଛି ସିଦ୍ଧାର୍ଥଙ୍କ ଏକ ଭିଡିଓ, ଯେଉଁଥିରେ ସେ ନେଉଛନ୍ତି ଆର୍ମି ଟ୍ରେନିଂ। ନିକଟରେ ଓଡ଼ିଶା ଫେରିଥିଲେ ସିଦ୍ଧାର୍ଥ, ଆଉ ବିଶ୍ୱର ଏକ ବଡ଼ ପାହାଡ଼ ଆରୋହଣ ମଧ୍ୟ ସେ କରିଥିଲେ। ଏମିତିକି ପାହାଡ଼ ଉପରେ ଉଡ଼ାଇଥିଲେ ତ୍ରିରଙ୍ଗା ପତାକା। ଏବେ ତାଙ୍କର ଟ୍ରେନିଂ ଭିଡିଓ ସୋସିଆଲ ମିଡିଆରେ ଖୁବ୍ କରୁଛି ଟ୍ରେଣ୍ଡ, ଯେଉଁଥିରେ ସେ ଆର୍ମି ଯବାନଙ୍କ ସହ ଆସିଛନ୍ତି ନଜର, ତାଙ୍କ ସହ ଡ୍ରିଲ୍ କରୁଛନ୍ତି। ଏହାକୁ ନେଇ ସେ କହିଛନ୍ତି, ସେ ଆରମ୍ଭ କରିଛନ୍ତି ପାଇକ ଏକାଡେମୀ। ଏଠାରେ ପୋଲିସ, ଆର୍ମି, ନେଭି ପାଇଁ ଓଡ଼ିଆ ପିଲାଙ୍କୁ ଦିଆଯାଉଛି ଟ୍ରେନିଂ। କେମିତି ଡିଫେନ୍ସ ଲାଇନରେ ବେଶୀ ପିଲା ସାମିଲ ହେବେ, ତାହା ହେଉଛି ଏହି ଏକାଡେମୀର ଲକ୍ଷ୍ୟ। ସବୁ ପାର୍କରେ ଏମିତି କାର୍ଯ୍ୟକ୍ରମ ହେଉଛି। ବହୁତ ଲୋକ ଏହାର ଭିଡିଓ ନିଅନ୍ତି ଏବଂ ଦେଖନ୍ତି। ଏହା ସହ ସବୁ ଓଡ଼ିଆ ଭାଇ ଭଉଣୀଙ୍କୁ ଫିଟ୍ ରହିବାକୁ ପରାମର୍ଶ ଦେଇଛନ୍ତି ସିଦ୍ଧାର୍ଥ।
ଆର୍ମି, ନେଭି, ଏୟାରଫୋର୍ସ ଆମ ଓଡ଼ିଆ ପିଲାମାନଙ୍କୁ ଟ୍ରେନିଂ ଦେଉଛୁ ଯେ ଏମାନେ କେମିତି ଏଇସବୁ ସେଫ୍ଟି, ଭାରତର ସୁରକ୍ଷା, ଭାରତବାସୀଙ୍କର ସୁରକ୍ଷା, ଚାକିରି, ଗର୍ବ ଚାକିରି ଇଏ, ସେଥିରେ କେମିତି ଆମ ଓଡ଼ିଆ ଫେଲ୍ ନ ହୁଅନ୍ତୁ, ରିଟେନ୍ ହେଉ କି ଫିଜିକାଲ୍ ହେଉ କି ମୋଟିଭେସନ୍ ହେଉ, ଏଇସବୁ ଟ୍ରେନିଂ ଦିଆହେଉଛି। ଆଉ ଆକୁ ନେଇ ଯେମିତି ମ୍ୟାକ୍ସିମମ୍ ଓଡ଼ିଆ ଆମର ଡିଫେନ୍ସ ଆଉ ପୋଲିସ ପର୍ସନାଲ୍ସ ବାଲା ଜବ୍ରେ ଜଏନ୍ କରନ୍ତୁ। ଆଉ ଆମେ ସବୁ ପାର୍କରେ ୱିକଲି ଥରେ ଅଲଗା ଅଲଗା ପାର୍କରେ ଗୋଟେ ଆୱେରନେସ୍ ପାଇଁ ପାଇକ ଏକାଡେମୀର ଏକ୍ସରସାଇଜ୍ କରାଉ ଏଇଠି। ଯାହା ହଉ, ବହୁତ ଲୋକ ଠିଆ ହେଇ ସବୁ ଭିଡ଼ିଓ ନିଅନ୍ତି, ଭାରି ଖୁସି ଲାଗେ ଯେ ନାଇଁ, ପିପୁଲ୍ ଆର୍ ଇଣ୍ଟରେଷ୍ଟେଡ଼। ଆଉ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋ ରିକ୍ୱେଷ୍ଟ ଯେ ଏମିତି ଫିଟ୍ ରୁହ। ଆମର କଲଚରରେ ସେଇଟା ଆମର ଯେବେଠୁ ସାମ୍ରାଜ୍ୟ ଆରମ୍ଭ ହେଇଛି, କଳିଙ୍ଗ ସାମ୍ରାଜ୍ୟ, ଆମର ମାନେ ଯଦି ହିଷ୍ଟ୍ରି ପଢ଼ିବ, ଆମର ରେଗୁଲାର ଆର୍ମି ନଥିଲା, କିନ୍ତୁ ସବୁ ଗାଁ ଗଣ୍ଡାରେ ପାଇକ ଆଖଡ଼ା ଥିଲା। ସମସ୍ତେ ଚାଷ କରୁଥିଲେ, କିନ୍ତୁ ଯେତେବେଳେ ଯୁଦ୍ଧର ଆହ୍ୱାନ ଦେଉଥିଲେ ରାଜା, ସମସ୍ତେ ଶସ୍ତ୍ର ବି ଧରୁଥିଲେ। ତ ସମସ୍ତେ ସେଇଭଳିଆ ଫିଟ୍ ଥିଲେ। ଆଉ ପାଇକ ଆଖଡ଼ା ମୋର ସେଇଥିପାଇଁ ଯେଉଁ ଆମ ସରକାର କଲେ ପାଇକ ଏକାଡେମୀ, ଯାହା ହଉ ନାଁଟା କିନ୍ତୁ ସେମ୍ ହେଇଯାଇଛି, ଆମେ ବି ସେଇ ପାଇକ ଏକାଡେମୀ ନାଁ ଦେଇଦେଇଛୁ। ଦେଖିବା କ'ଣ କରିବା ତା ବିଷୟରେ। କିନ୍ତୁ ବହୁତ ବହୁତ ଧନ୍ୟବାଦ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଧନ୍ୟବାଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଧନ୍ୟବାଦ ଯେଉଁମାନେ ସବୁ ଲାଗିଥିଲେ ଆ ପଛରେ ତାଙ୍କୁ ଧନ୍ୟବାଦ ଯେ ଯାହା ହଉ ଆମର ପାଇକ ଏକାଡେମୀ ଏଷ୍ଟାବ୍ଲିଶ ହେବ। କିନ୍ତୁ ଆମର ଏକାଡେମୀ ତରଫରୁ ଆଉ ମୋର ପର୍ସନାଲ ଭ୍ୟୁ, ପଲିଟିକାଲ ନୁହଁ କି I don't want to hurt anyone's, it's with respect, you may ignore it. ମୋର କିଛିଟା ଆମେ ଯେଉଁ ପ୍ଲାନ୍ରେ ଆମେ ଭାବିଥିଲୁ, ଫର୍ଷ୍ଟ ଜିନିଷ ମୁଁ କହିବାକୁ ଚାହିଁବି ଯେ ମୋତେ ଟିକେ ଦୁଃଖ ଲାଗିଲା, ଟିକେ ନୁହଁ, ବହୁତ ଦୁଃଖ ଲାଗିଲା ଯେ ଏଇଟାକୁ କଲଚର ଡିପାର୍ଟମେଣ୍ଟରେ ରଖିଲେ। ଯିଏ ବି କରିଛି, I don't know he understands or not, Paika is not a dance. ପାଇକ ଗୋଟେ ନାଚ ନୁହଁ। Paika is not a dance, I am repeating. ଏଇଟା disrespect to our history. It is a martial art. ଏଇଟା ଗୋଟେ ରଣକୌଶଳ। ଏଇଟା ଯେଉଁମାନେ ଏଇ ରଣକୌଶଳ ଶିଖୁଥିଲେ ତାଙ୍କୁ ପାଇକ ବୋଲି କୁହାଯାଉଥିଲା। ଆକୁ କଲଚର ଆଉ ଓଡ଼ିଶୀ ଏକାଡେମୀରେ ତୁଳନା କଲେ ହେବନି। Odissi is world's, I think, best dance, no comparison, but Paika is not a dance. ତାକୁ କଲଚରରୁ ଆଟଲିଷ୍ଟ ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ କନଭର୍ଟ କରାଯାଉ। ଅଦରୱାଇଜ୍ ଯେଉଁ ଲାଇନ୍ରେ ବିଜୁ ପଟ୍ଟନାୟକ କରିଥିଲେ ପାଇକ ଏକାଡେମୀ, ପାଇକ ସେମାନେ ତାଙ୍କର ଇଚ୍ଛା ଥିଲା ଯେ କଳିଙ୍ଗ ରେଜିମେଣ୍ଟ ହଉ, କିନ୍ତୁ ସେ ପାଇକ ଏକାଡେମୀ ତିଆରି କରିଥିଲେ, ବନ୍ଦ ହେଇଯାଇଛି। ସେଇ ଲାଇନ୍ରେ ହଉ, ଗୋଟେ ଅଲଗା ଡିପାର୍ଟମେଣ୍ଟ ପଛେ ହଉ, Paika should not be under culture or dance. ଆମ ପାଇକ ଭାଇମାନେ ଖାଇବାକୁ ପାଉନାହାନ୍ତି, ସତ କଥା।
ରୋଡ଼ରେ ଡ୍ୟାନ୍ସ କରି କିଛି ପଇସା କମାଉଛନ୍ତି। That doesn't mean that ସେଇଟା ଗୋଟେ ଡ୍ୟାନ୍ସ।
କେବଳ ଏତିକି ନୁହେଁ, ଓଡ଼ିଶାର ପୁରୁଣା ଗାରିମା କଥା କହି ଲୋକଙ୍କ ହୃଦୟ ଜିତିଛନ୍ତି ସେ। ତେବେ ଦର୍ଶକ ବନ୍ଧୁ, ସିଦ୍ଧାର୍ଥଙ୍କ ଏମିତି ଉଦ୍ୟମ କେମିତି ଲାଗୁଛି, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.